ନମସ୍କାର, ଜୟ ଜଗନ୍ନାଥ। ସାଲୁ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ନୂଆ ବ୍ଲଗ୍। ତ ଆଜି ଯେହେତୁ ପଞ୍ଚୁକ ଥିଲା, ତ ସେଥିପାଇଁ ଆମେ କ'ଣ କଲୁ ନା ସକାଳୁ ସକାଳୁ ଗାଧୋଇ ପାଧେଇ ଠାକୁରଙ୍କ ଦର୍ଶନ ପାଇଁ ବାହାରି ଗଲୁ। ଦେଖନ୍ତୁ, ଆଜି ଅର୍ଦ୍ଧନାରୀଶ୍ୱର ବେଶରେ ପ୍ରଭୁ କେତେ ସୁନ୍ଦର ଲାଗୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ମନ ବି ଟିକେ ଶାନ୍ତି ଲାଗିଲା ସକାଳୁ ସକାଳୁ ଠାକୁରଙ୍କୁ ଦର୍ଶନ କଲି। ଆଉ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ ଆଉ ଭଲ ପାଇବା, ନିଜର ଭଲ ପାଇବା ନିହାତି ଭାବରେ ଦିଅନ୍ତୁ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ପେଜ୍କୁ ଫଲୋ କରନ୍ତୁ।
ନା ନା, ଚନ୍ଦନ। ବାପରେ, କେତେ ଭିଡ଼! ଇଏ ଆୟନ ସକାଳୁ ସକାଳୁ କଣ କରୁଛନ୍ତି?
ଲଗଉନା, ଭଲ କି ଦେଖାଯାଉନି ପୁରା ଗୋଡ଼ଟା।
ଦିଦି, ସିଏ ତାଙ୍କ ଘରକୁ ଦେଖିକି କହୁଛି ଦିଦି।
ଭୋଗ ନବ କି?
ଆ?
ଗଜ ଭୋଗ ନବ କି?
ହଁ, ଗଜ ଭୋଗ ନିଆ ହେଇଛି, କାହିଁକି ନବା?
ପାଇଥିଲ?
ହଁ, ଆମର ଅଛି, ମୁଁ ରଖିଦେଇଛି। ଲୋକମାନେ ସବୁ ଧାଡ଼ି ଲାଗିଛନ୍ତି, ଦିଦି ଆୟନକୁ ଧରିଛନ୍ତି। ଆରେ ଦେଲାନି 5 ଟଙ୍କା କି ସେଠୁ ଦେଇକି ଆସିଥାନ୍ତି, ପାଦୁକା ଟିକେ ପାଇଲି ଅଛି ଦବା କଥା ନା। କେତେ ସାରା ଲୋକ, କିନ୍ତୁ ବଢ଼ିଆ ଲାଗୁଛି ଯୋଉ ହର ପାର୍ବତୀ।
ତ ଏବେ ଆମେ ଯିବୁ ଆଉ ଅଲଗା ମନ୍ଦିର ଦର୍ଶନ କରିବାକୁ। ତେଣୁ ବର୍ତ୍ତମାନ ଆମେ ଯାଉଛୁ ଆଣ୍ଡ ଆପଣମାନଙ୍କ ସହିତ ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଆପଣମାନେ ପ୍ଲିଜ୍ ନିଜର ଭଲ ପାଇବା ଦିଅନ୍ତୁ। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ସେମାନଙ୍କୁ ମୁଁ ନିହାତି ଭାବରେ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ, କମେଣ୍ଟ କରନ୍ତୁ, ଭଲ ଲାଗୁଛି କି ଖରାପ ଲାଗୁଛି। ଆଉ ଦେଖନ୍ତୁ, ବହୁତ ସାରା ଭିଡ଼ ଅଛି ଆଜି ମାନେ ଜଗନ୍ନାଥ ମନ୍ଦିରରେ। ତ ସେଠିକି ତ ଯାଇପାରିଲୁନି ଦର୍ଶନ କରିବାକୁ, ବଟ୍ ହଁ, ସେଠି ଆମର ଯେଉଁ ଲାଗିଥିଲା ଇଏ, ସେଇଠି ଯାହା ଆମେ ଦର୍ଶନ କଲୁ। ଓକେ ଗାଇସ୍, ନିହାତି ଭାବରେ ଆପଣମାନଙ୍କ ଭଲ ପାଇବା ଦେବେ, କମେଣ୍ଟ କରିବେ, ଭଲ ଲାଗୁଛି, ଖରାପ ଲାଗୁଛି, ଆଉ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। Thank you, bye bye.